ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆୱାର ନୀତିବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡ଼ିଶାର ପ୍ରସିଦ୍ଧ ଲେଖକଙ୍କ ନାମ। ଯଦି ଆପଣ ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ଆମର ପ୍ରଥମରେ ହେଲେ ଫକୀରମୋହନ ସେନାପତି। ସିଏ ଲେଖିଛନ୍ତି ପ୍ରଥମରେ ଛଅ ମାଣ ଆଠ ଗୁଣ୍ଠ, ଦ୍ୱିତୀୟରେ ଲଛମା, ତୃତୀୟରେ ମାମୁଁ, ଚତୁର୍ଥରେ ପ୍ରାୟଶ୍ଚିତ, ଏମିତି ଆହୁରି ଅନେକ ଅଛି। ଆମର ଦ୍ୱିତୀୟରେ ହେଲେ ଉପେନ୍ଦ୍ର ଭଞ୍ଜ। ସିଏ ଲେଖିଛନ୍ତି ପ୍ରଥମରେ ଲାବଣ୍ୟବତୀ, ଦ୍ୱିତୀୟରେ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତୃତୀୟରେ ଲେଖିଛନ୍ତି ବୈତରଣୀ ବିଳାସ, ଏମିତି ଅନେକ ଆହୁରି। ଆମର ତୃତୀୟରେ ହେଲେ ପ୍ରତିଭା ରାୟ। ସେ ଲେଖିଛନ୍ତି ପ୍ରଥମରେ ଯାଜ୍ଞସେନୀ, ଦ୍ୱିତୀୟରେ ଶିଳାପଦ୍ମ, ତୃତୀୟରେ ମଗ୍ନମାଟି, ଚତୁର୍ଥରେ ଉଲ୍ଲଙ୍ଘନ, ପଞ୍ଚମରେ ପରିଚୟ, ଏମିତି ଅନେକ ପ୍ରକାର ଅଛି। ଆମର ଚତୁର୍ଥରେ ହେଲେ ମଧୁସୂଦନ ରାଓ। ସେ ଅନ୍ୟ କବିଙ୍କ ଭଳି ଅନେକ କାବ୍ୟ ରଚନା କରିଛନ୍ତି। ପ୍ରଥମରେ ହେଲା ସାହିତ୍ୟ କୁସୁମ, ଦ୍ୱିତୀୟରେ ହେଲା ପ୍ରବନ୍ଧମାଳା, ତୃତୀୟରେ ହେଲା ବର୍ଣ୍ଣବୋଧ, ଏମିତି ଆହୁରି ଅନେକ ପ୍ରକାର ଅଛି। ଆମର ପଞ୍ଚମରେ ହେଲେ ଗୋପୀନାଥ ମହାନ୍ତି। ସେ ପ୍ରଥମରେ ଲେଖିଛନ୍ତି ଅମୃତର ସନ୍ତାନ, ଦ୍ୱିତୀୟରେ ଲେଖିଛନ୍ତି ମାଟି ମଟାଳ, ତୃତୀୟରେ ଲେଖିଛନ୍ତି ପରଦା, ଚତୁର୍ଥରେ ଲେଖିଛନ୍ତି ଦାନାପାଣି, ଏମିତି ଅନେକ ପ୍ରକାର। ଆମର ଷଷ୍ଠରେ ହେଲେ ଗୋପବନ୍ଧୁ ଦାସ। ସେ ଲେଖିଛନ୍ତି ପ୍ରଥମରେ ବନ୍ଦୀର ଆତ୍ମକଥା, ଦ୍ୱିତୀୟରେ ହେଲା ଧର୍ମପଦ, ଏମିତିକି ବହୁତ କିଛି। ଆମର ସପ୍ତମରେ ହେଲେ ରାଧାନାଥ ରାୟ। ସିଏ ଲେଖିଛନ୍ତି ପ୍ରଥମରେ ଚିଲିକା, ଦ୍ୱିତୀୟରେ ଲେଖିଛନ୍ତି କେଦାର ଗୌରୀ, ତୃତୀୟରେ ଲେଖିଛନ୍ତି ଚନ୍ଦ୍ରଭାଗା, ଏମିତି ଅନେକ ପ୍ରକାର ଅଛି। ଆମର ଅଷ୍ଟମରେ ହେଲେ କାଳନ୍ଦୀ ଚରଣ ପାଣିଗ୍ରାହୀ। ସିଏ ପ୍ରଥମରେ ଲେଖିଛନ୍ତି ମାଟିର ମଣିଷ, ଦ୍ୱିତୀୟରେ ଲେଖିଛନ୍ତି ଅମର ଚିନ୍ତା, ଏମିତି ଆହୁରି ଅନେକ ପ୍ରକାର। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଛାଡ଼ିବା ମାତ୍ରକେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏତିକିରେ ରହିଲୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।